ଦାରବ ବିଗ୍ରହ ରମ୍ୟ ହନୋ ଅତି ବେଳ ସମାକୁଳ ମୁହ୍ୟ ବନେ ଜଗଦୀଶ କୃପାଙ୍କୁରୁ ଦୀନ ଜନେ। ସେହି ନୀଳାଦ୍ରିନାଥ, ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳାଦ୍ରିଶ, ନୀଳାଦ୍ରି କଣ୍ଟରବ, ନୀଳାଚଳପତି, ସେହି ଅଗତିର ଗତି, ଅଶରଣର ଶରଣ ରକ୍ଷଣ ଛନ୍ଦା ଚରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ମହାପ୍ରଭୁ ସର୍ବଦା ଶ୍ୟାମଳ ରୂପକୁ ଯେତେବେଳେ ଯୁଗ ଯୁଗ ଧରି ଧାରଣ କରିଛନ୍ତି, ତାଙ୍କର ମୂଳ ସ୍ୱରୂପ ଯେତେବେଳେ ଶ୍ରୀମନ୍ ନାରାୟଣ ବିଷ୍ଣୁ ହେଉଛନ୍ତି ଶ୍ୟାମଳ ସ୍ୱରୂପ ସଗୁଣାତ୍ମକ ଭାବରେ, ତେବେ କଳିଯୁଗରେ ମହାପ୍ରଭୁଙ୍କର ଶ୍ରୀମୁଖ କଳା କାହିଁକି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ଶ୍ରୀମୁଖ ହେଉଛି କଳା, ସେଥିପାଇଁ ସେ ହେଉଛନ୍ତି ଘନ କାଳିଆ, କାଳିଆ ଠାକୁର, କଳା ଠାକୁର ଏବଂ କାଳିଆ। ତେବେ ଶ୍ରୀମୁଖ କଳା କାହିଁକି ଆସନ୍ତି ସେ କଳା ସ୍ୱରୂପରେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇବା ପାଇଁ କଳି ଯୁଗରେ ଦାରବ ବିଗ୍ରହ ସ୍ୱରୂପରେ? କାରଣ କରେ ଆସନ୍ତି, କରେ ଦିଅନ୍ତି ଏବଂ କରେ ସେ ନିଅନ୍ତି। କରେ ଆସନ୍ତି ଅର୍ଥାତ୍ କାଷ୍ଠରେ ଆସନ୍ତି। କାଷ୍ଠରେ ଦାରବ ବିଗ୍ରହ ନିର୍ମିତ ହୋଇଥାଏ। ସେ ନିମ୍ବ ଦାରୁ ବା ନିମ୍ବ କାଷ୍ଠରେ ଦାରବ ବିଗ୍ରହ ନିର୍ମିତ ହୋଇଥାଏ। କରେ ଦିଅନ୍ତି ଅର୍ଥାତ୍ କୃତକାର୍ଯ୍ୟ କରନ୍ତି, କୃପା ଧାରା ବର୍ଷି ଦେଇଥାନ୍ତି ଏବଂ କରେ ନିଅନ୍ତି। ଛଅ ଖଣ୍ଡ କାଠରେ ହେବ ସବାରି କୁହାଯାଏ। ସେଥିପାଇଁ ମଣିଷକୁ ସେ ନିଅନ୍ତି। ସେ କାଠରେ ଅଗ୍ନି ସଂଯୋଗ ହେବା ପରେ ମଣିଷ ତାର ଇହକାଳରୁ ଚାଲିଯାଏ ପରଲୋକକୁ। ସେହି ପରମ ବିଷ୍ଣୁଙ୍କ ପଦ ପ୍ରାପ୍ତ ହୁଅନ୍ତି ମନୁଷ୍ୟମାନେ, ଯେଉଁମାନେ ତାଙ୍କର ମନନ, ସ୍ମରଣ ଓ ଚିନ୍ତନରେ ସର୍ବଦା ଥାଆନ୍ତି। କଳା କାହିଁକି? ଆଉ ଗୋଟିଏ ତତ୍ତ୍ୱ ରହୁଛି ଯେ ତାଙ୍କର ଶ୍ରୀମୁଖ କଳା ହେବାର ତାତ୍ପର୍ଯ୍ୟ ଏହା ଯେ ଯେତେ ସବୁ ମଣିଷର ତାମସିକ ଗୁଣ, କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ହିଂସା, ପରଶ୍ରୀକାତରତା, ଏସବୁ ଯେତକ ତମ ପ୍ରବୃତ୍ତି ବା ରାକ୍ଷସ ଗୁଣ ବା ଅମାନବିକ ଗୁଣ, ଏସବୁର ରଙ୍ଗ ହେଉଛି କଳା। ତେଣୁ ଏସବୁକୁ ଯଦି ମନୁଷ୍ୟ ନିଜର ଅନ୍ତଃକରଣରେ ବିସର୍ଜନ କରିବ, ତେବେ ଧବଳ ବର୍ଣ୍ଣ ସର୍ଜନାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ ଭାବରେ ତାର ଅନ୍ତଃକରଣ ଉଦ୍ଭାସିତ ହୋଇଉଠିବ। ମହାପ୍ରଭୁ ଜଗତକୁ ବାର୍ତ୍ତା ଦେଇଛନ୍ତି, ହେ ମନୁଷ୍ୟମାନେ, ଏ ତମ ଗୁଣର ବିସର୍ଜନ କର, ଏ କାଳିମାର ବିସର୍ଜନ କର, ତେବେ ଯାଇ ତମେ ଧବଳ ବର୍ଣ୍ଣ ପରି ଶୁଭ୍ର ଭାବରେ ଉଦ୍ଭାସିତ ହୋଇ ଉଠିବ। ତେଣୁ ମହାପ୍ରଭୁ ହେଉଛନ୍ତି ଯେ ସ୍ୱୟଂ ବ୍ରହ୍ମ ସ୍ୱରୂପ, ସେ ହେଉଛନ୍ତି କଳା, ଶ୍ରୀମୁଖ ତାଙ୍କର କଳା। ଏବଂ ତାଙ୍କର ଅଗ୍ରଜ ଯେ ଅଚ୍ୟୁତାଗ୍ରଜ ଶ୍ରୀ ବଳଭଦ୍ର, ସେ ହେଉଛନ୍ତି ଧଳା। ଦେଖନ୍ତୁ କି ସୁନ୍ଦର ତତ୍ତ୍ୱ, କି ନିବିଡ଼ ସମ୍ପର୍କ କଳା ଏବଂ ଧଳା। ତମ ଗୁଣର ବିସର୍ଜନ, ଦିବ୍ୟ ଚେତନାର ଆବାହନ। ଯେତେବେଳେ ସମସ୍ତ କାଳିମା, ସମସ୍ତ ଅଜ୍ଞାନ ଅନ୍ଧକାରର ବିସର୍ଜନ ହୋଇଯିବ, ସେତେବେଳେ ମନ ସ୍ୱତଃ ଶୁଭ୍ର ବର୍ଣ୍ଣ ପରି, ଧଳା ବର୍ଣ୍ଣ ପରି ଉଦ୍ଭାସିତ ହୋଇ ଉଠିବ। ସେଥିପାଇଁ କୁହାଯାଏ, ସମର୍ପିତ ବିସର୍ଜନ ହିଁ ନୂତନ ସୃଜନର ଅୟମାରମ୍ଭ। କାରଣ ସମର୍ପିତ ବିସର୍ଜନ ଯଦି କରିନପାରିବ ମନୁଷ୍ୟ ନିଜର ତମ ପ୍ରବୃତ୍ତିକୁ, ତେବେ କେବେ ହେଲେ ତାର ଅନ୍ତଃକରଣରେ ସେହି ଅନ୍ତଃଗଙ୍ଗା ବା ଦିବ୍ୟ ଚେତନାର ଫଲ୍ଗୁ ପ୍ରବାହିତ ହେବ ନାହିଁ। ଆଉ ଗୋଟିଏ ତତ୍ତ୍ୱ ଅଛି ଯେ ଯେତେବେଳେ କଳା ରଙ୍ଗରେ ଆମେ କୌଣସି ରଙ୍ଗକୁ ମିଶାଉ, ସେତେବେଳେ କଳା ରଙ୍ଗରେ ସେ ରଙ୍ଗଟି ସମ୍ପୂର୍ଣ୍ଣ ଭାବରେ ମିଶିଯାଏ, ତାର ନିଜର ଅସ୍ତିତ୍ୱ ରହେ ନାହିଁ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଯଦି ଆପଣମାନେ ଦେଖିବେ, ତାଙ୍କର ଚକା ଆଖିରେ ଯଦି ଆଖିକୁ ମିଶାଇ ଭାବର ସହିତ ତାଙ୍କୁ ଦେଖିବେ, ତାଙ୍କର ଦିବ୍ୟ ରୂପକୁ କଳ୍ପନା କରିବେ, ସେତେବେଳେ ମନୁଷ୍ୟର ନିଜ ଆୟତରେ ମନୁଷ୍ୟ ଆଉ ରହେ ନାହିଁ। କାରଣ ସେହି କଳା ଶ୍ରୀମୁଖରେ ସେ ସ୍ୱତଃ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଯାଏ, ତାର ଅସ୍ତିତ୍ୱ ରହେ ନାହିଁ, ଆଖିରୁ ଲୋତକ ଝରିଯାଏ। ସେତେବେଳେ ସେ ନିଜେ କିଏ, କାହିଁକି, କ'ଣ, କେଉଁଠାକୁ ଆସିଛି ସେ ଭୁଲିଯାଏ। ଏ ହେଉଛି ସେଇ କଳା ସମ୍ମୋହନକାରୀ। ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ସମ୍ମୋହନକାରୀ। ସେହି କଳା ସ୍ୱରୂପରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ସମସ୍ତ ଭକ୍ତ ପ୍ରାଣକୁ ବାନ୍ଧି ରଖିଥିବା ଗୋଟିଏ ଠାକୁର ସେ ହେଉଛନ୍ତି ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତୃତୀୟ ତଥ୍ୟଟି ହେଉଛି, ଏ ସମଗ୍ର ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଘନ ଘୋର ଅନ୍ଧାରରୁ ଆରମ୍ଭ ହୋଇଥିଲା। ତାର ରଙ୍ଗ ଥିଲା କଳା। ସେଥିପାଇଁ କାଳ ହେଉଛି କଳା, ମହାକାଳ ହେଉଛନ୍ତି କଳା, ମହାକାଳୀ ହେଉଛନ୍ତି କଳା।
କାରଣ ସୃଷ୍ଟିର ଆରମ୍ଭରୁ ମହାକାଳ ଅଛନ୍ତି, ସୃଷ୍ଟିର ଶେଷରେ ମଧ୍ୟ ମହାକାଳ ଅଛନ୍ତି। ମହାକାଳ ଏବଂ ମହାକାଳୀଙ୍କର ଯେଉଁ ନୃତ୍ୟ ପ୍ରଳୟ କାଳରେ ସଂଘଟିତ ହୋଇଥାଏ ଏବଂ ତାପରେ ନୂତନ ସୃଷ୍ଟି ଆରମ୍ଭ ହୋଇଥାଏ, ସେ ସମସ୍ତ ରଙ୍ଗ ହେଉଛି କଳା। କଳା, କାଳୀ, କାଳ ଏବଂ କଳି, ଏହି ଚାରୋଟି ତତ୍ତ୍ୱକୁ ମହାପ୍ରଭୁ ତାଙ୍କର ଶ୍ରୀମୁଖରେ ବୋଳିକି ଦେଖେଇଛନ୍ତି ଯେ ଏସବୁ ରଙ୍ଗ କଳା, ଅର୍ଥାତ୍ ମୁଁ ହେଉଛି ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ମୁଁ ହେଉଛି କାଳ, ମୁଁ ହେଉଛି କାଳୀ। ତେଣୁ ମହାପ୍ରଭୁଙ୍କୁ ସ୍ୱୟଂ ଦକ୍ଷିଣ କାଳୀ ସ୍ୱରୂପା ବୋଲି କୁହାଯାଏ। ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେତକ ଆମର 10 ମହାବିଦ୍ୟା ରହିଛି, ତାରା ଯନ୍ତ୍ରେ ପ୍ରଳମ୍ବାଗ୍ନ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମା ଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାପ୍ରଭୁଙ୍କୁ ଯେତେବେଳେ ଦକ୍ଷିଣାଚାର ପଦ୍ଧତିରେ, ତାନ୍ତ୍ରିକ ପଦ୍ଧତିରେ ଦକ୍ଷିଣାଚାର ମାର୍ଗରେ ପୂଜା କରାଯାଏ, ସ୍ୱୟଂ ଭୈରବ ସ୍ୱରୂପ ଏବଂ ସ୍ୱୟଂ ମହାକାଳୀଙ୍କ ସ୍ୱରୂପରେ ତାଙ୍କର ତାନ୍ତ୍ରିକ ମତେ ଉପାସନା କରାଯାଏ। ଶ୍ରୀମନ୍ଦିରରେ ଯେଉଁ ପଞ୍ଚରାତ୍ର ଉପାସନାର ପଦ୍ଧତି ରହିଛି, ତା ସହିତ ମଧ୍ୟ ବୈଦିକ ପଦ୍ଧତି, ବୈଷ୍ଣବ ପଦ୍ଧତି ଏବଂ ତାନ୍ତ୍ରିକ ପଦ୍ଧତି, ଏସବୁର ସମ୍ମିଶ୍ରଣ ଘଟିଯାଇ ଗୋଟିଏ ମହା ବିଶ୍ୱଧାରାର ପଦ୍ଧତି ଯେଉଁ ପ୍ରବାହିତ ହୋଇଛି, ତାର ସୃଷ୍ଟି ହେଉଛନ୍ତି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖିବେ ଗୋଟିଏ କଥା, ଯେତେବେଳେ ଦୀପଟିଏ ଜଳେ ସେତେବେଳେ ଦୀପ ତଳ ଅନ୍ଧାର, ମାତ୍ର ଦୀପର ସ୍ୱୟଂ ଆଲୋକରେ ଦୀପ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରେ, ମାତ୍ର ଦୀପ ତଳ ଅନ୍ଧାର। ଜୁଳୁଜୁଳିଆ ପୋକଟିଏ ଯେତେବେଳେ ଯାଏ, ଅନ୍ଧାରରେ ହିଁ ତାର ଉପସ୍ଥିତି ଜଣାପଡ଼େ। ତେଣୁ ମହାପ୍ରଭୁ ଏ କଳିର କାଳିମାକୁ, କଳୁଷିତ ରୂପକୁ ନିଜେ ଧାରଣ କରି ମନୁଷ୍ୟକୁ ଦେଖେଇ ଦେଇଛନ୍ତି, ରେ ମନୁଷ୍ୟ, ଏ ହେଉଛି କେବଳ ବାହ୍ୟ ରୂପ, ଏ ହେଉଛି କେବଳ କଳିର ବାହ୍ୟ ସ୍ୱରୂପ। ଏକୁ ଯଦି ବିସର୍ଜନ କରିପାରିବୁ, ତାହେଲେ ନିଜ ଅନ୍ତଃକରଣରେ ଦିବ୍ୟ ଚେତନା, ଦିବ୍ୟ ଜ୍ଞାନ ଗଙ୍ଗାକୁ ପ୍ରବାହିତ କଲେ ମୋର ଯେଉଁ ସୂକ୍ଷ୍ମ ରୂପ, ଯେଉଁ ଦିବ୍ୟ ରୂପ, ଯେଉଁ ବ୍ରହ୍ମ ରୂପକୁ ତୁ ଦର୍ଶନ କରିପାରିବୁ। ମହାପ୍ରଭୁ ହେଉଛନ୍ତି 16 କଳାର ଅଧିକାରୀ। ମା ମଙ୍ଗଳାଙ୍କ ଠାରୁ 32 କଳା ପ୍ରାପ୍ତ ହୋଇଛନ୍ତି ବୋଲି କୁହାଯାଏ। ତେଣୁ ସେ ନିଜେ କଳାପ୍ରିୟ, ନିଜେ କଳାର ରକ୍ଷକ। ସେଥିପାଇଁ କୁହାଯାଏ 16 କଳାଧାରୀ। ସେ ହେଉଛି 16 କଳାଧାରୀ, 16 କଳାକୁ ସେ ଧାରଣ କରିଛି। ରସିକ ପ୍ରବର ଚକାଡୋଳା ସିଏ ଛନ୍ଦ ରସ ମୋହେ ବନ୍ଧା, ତା ଛନ୍ଦେ ଛନ୍ଦକୁ ମିଶାଅ ଭକତେ, ଦୂର ହେବ ସବୁ ବାଧା। କଳାରେ ପ୍ରବୀଣ କାଳିଆ ଠାକୁର ସବୁ କଳା ସାଥେ ଧରି ଚକା ଆଖିରେ ତା ନିରେଖି ଦେଖୁଛି ଭକ୍ତଙ୍କୁ ଉଦ୍ଧାର କରି। ସବୁ କଳାକୁ ଧାରଣ କରି ସେ ଚକା ଆଖିକୁ ବିସ୍ତାରିତ କରି ପଲକ ବିହୀନ ଚକା ଡୋଳାରେ ତାର ଭକ୍ତ ଜନମାନସକୁ ଚାହିଁ ରହିଛି। ତେଣୁ କଳା ଶ୍ରୀମୁଖ କାଳିଆ ଠାକୁର ଭକ୍ତମାନଙ୍କର ଅତି ଆପଣାର ସେ କାଳିଆ ଜଗନ୍ନାଥଙ୍କର ଶ୍ରୀମୁଖ, ସେଥିପାଇଁ ସେ କଳା। ସେ ସଗୁଣ ସ୍ୱରୂପ, ସେ ନିର୍ଗୁଣ ସ୍ୱରୂପ, ସେ ଆକାର, ପୁଣି ସେ ନିରାକାର। ତେଣୁ ସେହି ମହାପ୍ରଭୁଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଧନ୍ୟବାଦ।